ରାତି ପାହିଲେ ପ୍ରତ୍ୟେକ ମହିଳାଙ୍କର ବ୍ୟାଙ୍କ ଖାତାକୁ ଆସିବ ହଜାର ହଜାର ଟଙ୍କା। ମହିଳାମାନେ ଏଥିରେ ସ୍ୱାବଲମ୍ବୀ ହେବେ ଆଉ ସଶକ୍ତ ମଧ୍ୟ ହେବେ। ଗାଁ ଗାଁରେ ଖୋଲିବ ମହିଳାମାନଙ୍କ ଦ୍ୱାରା କୁଟୀର ଶିଳ୍ପ। ବିଜେପି ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିବା ବହୁ ଚର୍ଚ୍ଚିତ ଯୋଜନା ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏହାକୁ ଶୁଭାରମ୍ଭ କରିବାକୁ ଓଡ଼ିଶା ଆସୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିଜ ଜନ୍ମଦିନ ଅବସରରେ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ବିଶାଳ ସଭାରେ ଏହି ଯୋଜନାର ପ୍ରଥମ କିସ୍ତି ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ମହିଳାମାନେ 5000 ଲେଖାଏଁ ବର୍ଷକୁ ଦୁଇଥର ହିସାବରେ 5 ବର୍ଷ ଯାଏଁ ସହାୟତା ପାଇବେ। ସଚେତନତା ପାଇଁ ଆଜି ରାଜ୍ୟର ସମସ୍ତ ଗ୍ରାମମାନଙ୍କର ହିତାଧିକାରୀମାନଙ୍କୁ ନେଇ ଏକ ପଦଯାତ୍ରା କରାଯାଇଛି। ଆଜି ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି।
ଆଜି ସୁଭଦ୍ରା ଯୋଜନାର ଆୱାରନେସ୍ ପାଇଁ ଗୋଟେ ପ୍ରୋଗ୍ରାମ କରାଯାଇଥିଲା ଯେ ସେଥିରେ ପଞ୍ଚାୟତ ରେଭିନ୍ୟୁ ଭିଲେଜରେ 100 ଲେଖା କରାଯାଇଥିଲା, ମାନେ ଏକାଠି କରାଯାଇଥିଲା। ଆଉ ଆଜି ପଞ୍ଚାୟତରେ 200 ଲେଖା କରାଯାଇଥିଲା। ଯେଉଁ ପଞ୍ଚାୟତରେ ତିନିଟା ଚାରିଟା ଅଙ୍ଗନବାଡ଼ି କେନ୍ଦ୍ର ସାମିଲ ହେଇଥିଲେ, ସେଥିରୁ 200 ସ୍ତ୍ରୀ ଲୋକ ଏକାଠି ହେଇଥିଲେ, ପଦଯାତ୍ରା କରୁଥିଲେ।
କ'ଣ ରହିଥିଲା ପଦଯାତ୍ରାର ମହତ୍ଵ, ଉଦ୍ଦେଶ୍ୟ କ'ଣ ଥିଲା?
ପଦଯାତ୍ରା ସୁଭଦ୍ରା ଯୋଜନାକୁ ଆୱାରନେସ୍ କରିକିରି ତାର ଫାଇଦା କେମିତି ସରକାର ଦେଉଛନ୍ତି ସେଇଟାର ଉପଲବ୍ଧି କରିବା ପାଇଁ କରାଯାଇଥିଲା ଏଇ ଆୱାରନେସ୍ଟା।
ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର ମମତା ବିଶ୍ୱାଳ, ଏମ୍ବିକେ ସବିତା ସାହୁ, ସରପଞ୍ଚଙ୍କର ପ୍ରତିନିଧି ଅରକ୍ଷିତ ଭୋଇ, ସମିତି ସଭ୍ୟଙ୍କର ପ୍ରତିନିଧି ପ୍ରକାଶ ସାହୁ, ଅଙ୍ଗନବାଡ଼ି ୱାର୍କର ସିଆର୍ପିଙ୍କ ସମେତ ଅନ୍ୟ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଯୋଜନାରେ ପଞ୍ଚାୟତର ସମସ୍ତ ମହିଳାଙ୍କୁ ସାମିଲ କରିବା ସହିତ ସେମାନେ କିପରି ଉନ୍ନତି ହୋଇପାରିବ ସେ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ହିତାଧିକାରୀମାନେ ମତବ୍ୟକ୍ତ କରିଥିଲେ।
ମୁଁ ସୌଦାମିନୀ ଦାସ, ତୁଳସୀପୁର ମହାସଂଘର ଇସି।
ଆଜି କ'ଣ ଥିଲା ପ୍ରୋଗ୍ରାମ ଥିଲା, କିଏ ଡାକିଥିଲେ, କ'ଣ ପାଇଁ ଆସିଥିଲେ?
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସୁଭଦ୍ରା ଯୋଜନାର ଗୋଟେ ପଦଯାତ୍ରା ଥିଲା ପ୍ରୋଗ୍ରାମ।
କେତେ ମହିଳା ସାମିଲ ହେଇଥିଲେ?
ପ୍ରାୟ 200ରୁ 300, 200ରୁ 300 ମହିଳା ସାମିଲ ହୋଇଥିଲେ ଏଇ ପ୍ରୋଗ୍ରାମରେ।
କ'ଣ ପାଇଁ ଆସିଥିଲେ?
ଏଇ ପ୍ରୋଗ୍ରାମଟାକୁ ସଫଳ ମଣ୍ଡିତ କରିବା ପାଇଁ ସେମାନେ ଉପସ୍ଥିତ ଥିଲେ।
କେତେ ଖୁସି ଅଛନ୍ତି ଆଉ ସରକାରଙ୍କୁ କ'ଣ କହିବେ?
ବହୁତ ଖୁସି ଅଛୁ ଆମେ, ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏହି ମହିଳାମାନେ ଘରେ ବସି କିଛି କରିପାରୁନଥିଲେ, ଫଳରେ ବର୍ଷକୁ 10,000 ଟଙ୍କା ଦେଲେ ମହିଳାମାନେ କିଛି ତାଙ୍କର ସ୍ୱଳ୍ପ ରୋଜଗାରକୁ ଉନ୍ନତି କରିବା ପାଇଁ।
କ'ଣ ଏଇ ଯୋଉ 10,000 ଟଙ୍କାରେ କ'ଣ କ'ଣ କରିବେ ବୋଲି ଆପଣ ଭାବିଛନ୍ତି?
ଧର ଧୂପକାଠି, ସଳିତା କି ଆଉ ଅନ୍ୟାନ୍ୟ କ୍ଷୁଦ୍ର ପାପୋଛ ଦଉଡ଼ା, ଏଇସବୁ କାମ ଆମେ ନିୟୋଜିତ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।